ରାଜ୍ୟରେ ଯେମିତି କରୋନା ତାର କାୟା ବିସ୍ତାର କରିଚାଲିଛି, ସେମିତି ଗଜପତି ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶରେ ମୋହନା ଗ୍ରାମର ସମସ୍ତ ବ୍ୟବସାୟୀମାନେ ଗତକାଲି ଚିକିସେମେରା ପ୍ରାଥମିକ ବିଦ୍ୟାଳୟରେ କରୋନା ଟେଷ୍ଟ କରାଇଥିଲେ। ସେଥିମଧ୍ୟରୁ କିଛି ଜଣଙ୍କୁ ମେଡିକାଲରୁ ଫୋନ୍ କଲ୍ ଆସିଥିଲା ଏବଂ କୁହାଯାଇଥିଲା କି ସେମାନଙ୍କୁ କୋଭିଡ ମେଡିକାଲ ଯିବା ପାଇଁ। କିନ୍ତୁ ରାତିରେ ଫୋନ୍ କରି ସେମାନଙ୍କୁ ନ ନେଇଥିବାରୁ ସେମାନେ ରାତି ସାରା ଘର ଛାଡ଼ି ବାହାରେ ଅପେକ୍ଷା କରିଥିଲେ। ଆଜି ସକାଳୁ ଫୋନ୍ ଆସିଥିବା ବ୍ୟକ୍ତିମାନେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ଜିଦ୍ ଧରି ରହିଥିଲେ। ସେମାନଙ୍କ କହିବା ଅନୁସାରେ କରୋନା ଲକ୍ଷଣ କିଛି ବି ନାହିଁ, ଆମକୁ ପଜିଟିଭ ରିପୋର୍ଟ ଦେଲେ ଆମେ ମେଡିକାଲକୁ ଯିବୁ, ନହେଲେ ଆମେ କ'ଣ ପାଇଁ ଯିବୁ ବୋଲି ଜିଦ୍ ଧରି ରହିଥିବା ଦେଖିବାକୁ ମିଳିଥିଲା। ପର ମୁହୂର୍ତ୍ତରେ ସେମାନେ ଚାଲି ଚାଲି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯିବା ରାସ୍ତାରେ ବିଡିଓ ବଂଶୀଧର ଖୋସାଲା, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ନମିତା ପଣ୍ଡା, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଓ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସେମାନଙ୍କୁ ବୁଝାସୁଝା କରି କରୋନା ପଜିଟିଭ ପ୍ରମାଣ ଦିଆଯାଇଥିଲା। ପରେ ସେମାନଙ୍କୁ କୋଭିଡ ଗାଡ଼ି ଯୋଗେ କଳିଆପଟାଠାରେ ଥିବା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗଜପତି ଜିଲ୍ଲାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।
ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବା।